ବହୁ ଚର୍ଚ୍ଚିତ କପାଷ୍ଟିକିରି ହତ୍ୟାକାଣ୍ଡର ପର୍ଦ୍ଦାଫାଶ, ତିନି ଜଣ ହତ୍ୟାକାରୀ ଗିରଫ, ବୈରୀ ପୋଲିସର ପ୍ରେସମିଟ୍। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦିଅର ଘଟାଇଥିଲା ବୀଭତ୍ସ ହତ୍ୟାକାଣ୍ଡ। ଘଟଣାରେ ବୈରୀ ପୋଲିସ ତିନି ଜଣ ହତ୍ୟାକାରୀଙ୍କୁ କାବୁ କରିବାରେ ସଫଳ ହୋଇଥିବା ବେଳେ ଗତ 5 ତାରିଖରୁ ଘଟଣା ପରେ ମୁଖ୍ୟ ହତ୍ୟାକାରୀ ଦିଅର ଜୟନ୍ତ ନାୟକ ଫେରାର ହୋଇଯାଇଥିଲା। ଗତକାଲି ମୁଖ୍ୟ ହତ୍ୟାକାରୀକୁ କଟକ ଜଗତପୁର ଗୋଲେଇ ଛକଠାରୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ହତ୍ୟାକାରୀ ସ୍ତ୍ରୀ ଉର୍ମିଳା ନାୟକଙ୍କ ସହ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏହି ହତ୍ୟାକାଣ୍ଡରେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଘଟଣାର ଛାନଭିନ କରି ଅଭିଯୁକ୍ତମାନଙ୍କୁ କାବୁ କରିଥିବା ଯାଜପୁର ରୋଡ ଏସ୍ଡିପିଓ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ତେବେ ହତ୍ୟାରେ ବ୍ୟବହୃତ କୁରାଢ଼ୀ, କଟୁରୀ, ଶାବଳକୁ ଜବତ କରିଛି ପୋଲିସ। ତେବେ ଏପରି ହୃଦୟ ବିଦାରକ ଘଟଣା ଜମିଜମାକୁ କେନ୍ଦ୍ର କରି ଘଟିଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା ଅନ୍ତର୍ଗତ କପାଷ୍ଟିକିରି ଗ୍ରାମରେ ବଡ଼ ଭାଇ ଗୌରାଙ୍ଗ ନାୟକ ଓ ସାନ ଭାଇ ଜୟନ୍ତଙ୍କ ଭିତରେ ଦୀର୍ଘ ଦିନ ହେବ ପୈତୃକ ଜମି ଜମାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ପାରିବାରିକ ତିକ୍ତତା ଲାଗି ରହିଥିଲା। ସୂଚନା ଥାଉ କି, ଗତକାଲି ସକାଳୁ ଗୌରାଙ୍ଗଙ୍କ ସ୍ତ୍ରୀ ଅନିତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘୋଷାରି ଘୋଷାରି ଦାଣ୍ଡରେ ଫୋପାଡ଼ି ଦେଇଥିଲା। ଦୀର୍ଘ ଦିନ ଧରି ଉଭୟ ଭାଇ ଭାଇ ଭିତରେ ପାରିବାରିକ ତିକ୍ତତା ଲାଗି ରହିଥିଲା। ପୋଲିସ 61/23ରେ ଏକ ମାମଲା ରୁଜୁ କରି ତିନି ଜଣ ଅପରାଧୀମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି। ବ୍ୟୁରୋ ଚିଫ୍ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।
ଲେଡ଼ିଜ୍ଟେ ମର୍ଡ଼ର ହେଇଛି ଖବର ପାଇକି ସେମାନେ ଆସି ରିପୋର୍ଟ ଦେଲା ପରେ କେସ୍ ଗୋଟେ ରେଜିଷ୍ଟ୍ରେସନ ହେଇଛି। ସେ କନସର୍ନରେ 61/23, 302/34 ହେଇଛି। ତାପରେ ଆମେ ସେଠି ଗଲା ପରେ ସେ ଲେଡ଼ିଜ୍ଟା ହଣା ହେଇକି ସ୍ପଟରେ ପଡ଼ିଥିଲା, ୱେପନ୍ ଅଫେନ୍ସ ବି ସେଠି ପଡ଼ିଥିଲା। ତ ସେଇ କନସର୍ନରେ ଆମର SP sir Shri Vineet Agarwal, SP Jajpur, ତାଙ୍କ ଡାଇରେକ୍ସନରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ କି ଆମର ଇନ୍ସପେକ୍ଟର ପ୍ରଦୀପ କୁମାର କାନୁନଗୋ ଆଇଆଇସି, ଆଉ ଏସ୍ଆଇ ଜାହରା ଆବିଦିନ, ଏସ୍ଆଇ ସୁବ୍ରତ କୁମାର ସାହୁ, କନଷ୍ଟେବଳ ଅସରଫ ଅଲି ରାଜ, ଅଜୟ ଗିରି, ଏମିତି ଅନ୍ୟ ଷ୍ଟାଫ୍ ମାନେ ମିଶିକି ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ତ ଟିମ୍ ଫର୍ମେସନ୍ ହେଲା ପରେ ଆମେ ସେଇ କନସର୍ନରେ ତିନି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତା ନାଁ ହେଉଛି ଜୟନ୍ତ ନାୟକ, ଉର୍ମିଳା ନାୟକ ଆଉ ରବୀନ୍ଦ୍ର ବାରିକ। ତ ଏଇ ତିନି ଜଣ ଆକ୍ୟୁଜ୍ ସେ ଲେଡ଼ିଜ୍କୁ ମାରିଥିଲେ ବୋଲି ଆମର ଯାହା ଆସିଲା ଇନଭେଷ୍ଟିଗେସନ୍। ତ ଇଏ ଆକ୍ଚୁଆଲି କ'ଣ ହେଇଛି ନା, ଏମାନଙ୍କ ଭିତରେ ଆକ୍ଚୁଆଲି ଜୟନ୍ତ ନାୟକ ଆଉ ଗୌରା ନାୟକ ତାଙ୍କ ଦୁଇଟା ଫ୍ୟାମିଲି ରହିକି ସେମାନେ ରହୁଥିଲେ ସେଇଠି, ଆଉ ତାଙ୍କ ଭିତରେ ସିଭିଲ ଡିସ୍ପ୍ୟୁଟ୍ ଥିଲା, ମାନେ ଜମିବାଡ଼ି ବିବାଦ ଥିଲା। ତ ସେଇ କନସର୍ନରେ ଆମର ଜୟନ୍ତ ନାୟକ ଯିଏ ତାର ମାନେ ସାନ ଭାଇ ହବ, ସେ ଆକ୍ଚୁଆଲି ଅନି ନାୟକ ବୋଲି ତା ଭାଉଜ, ତାକୁ ସେ ଭାବିଲା ଯେ ଇଏ ହିଁ ସବୁ ଜିନିଷ ପ୍ଲାନିଂ କରୁଛି, ଯେକୌଣସି ବି ସିଭିଲ ଡିସ୍ପ୍ୟୁଟ୍ ଇଏ ମାଷ୍ଟର ମାଇଣ୍ଡ ରହୁଛି, ତ ଆକୁ କେମିତି ମାରିକି ହଟେଇଦେବେ, ସେଇ ପ୍ଲାନିଂ କଲା। ତ ତାର ସାଙ୍ଗ ରବୀନ୍ଦ୍ର ବାରିକ, ତା ସହିତ ସେ ହାତ ମିଳେଇ ଗୋଟେ ପ୍ଲାନିଂ କଲା। 5 ତାରିଖ ସକାଳୁ ରବୀନ୍ଦ୍ର ବାରିକ ଆସିକି ମଧ୍ୟ ତା ଘରେ ଥିଲା। ସେଇ ଯୋଉ ଅନି ନାୟକ, ସେ ଯେତେବେଳେ ବାହାରେ ଥିଲା, ସେ ହଠାତ୍ କିନି ତାକୁ ନେଇଗଲେ ଟେକିକି। କିଏ କିଏ ନେଲେ ନା, ଜୟନ୍ତ ନାୟକ ଆଉ ଉର୍ମିଳା ନାୟକ, ସେ ଦି ଜଣ ଭିତରକୁ ନେଇଗଲେ। ଭିତରକୁ ନେଇଗଲା ବେଳେ ହଠାତ୍ ଦୁଆର ଦେଇଦେଲେ, ଗ୍ରିଲ୍ ଦେଇଦେଲେ, ଆଉ ତା ଭିତରେ ରବୀନ୍ଦ୍ର ବାରିକ ଥିଲା। ରବୀନ୍ଦ୍ର ବାରିକ ତା ଗୋଡ଼କୁ ଧରି ପକେଇଲା ଆଉ ଉର୍ମିଳା ନାୟକ ତା ହାତକୁ, ଜୟନ୍ତ ନାୟକ ଗୋଟେ ଆକ୍ସ, ମାନେ ଯୋଉ ଆମର କୁରାଡ଼ିରେ ତା ବେକକୁ ହାଣିଦେଲା। ହାଣିଦେଲା ପରେ ତାକୁ ମର୍ଡର କରିଦେଇକି ସେମାନେ ତାକୁ କନସିଲ୍ କରିବାକୁ ଯେତେବେଳେ ବାହାରକୁ ନେଇକି ଆସିଛନ୍ତି ବିଭିନ୍ନ, ସେ ହଠାତ୍ କିନି ଲୋକ ଦେଖିକି ରୋଡ ଉପରେ ଫୋପାଡ଼ି ଦେଇକି ସେମାନେ ସେଠାରୁ ଆବସ୍କଣ୍ଡ କରିଯାଇଥିଲେ। ତ ସେମାନଙ୍କୁ ଧରା ହେଇଛି, ୱିପନ୍ ଅଫେନ୍ସ ରିକଭରି ହେଇଛି ଆଉ ଅଦର ଏଭିଡେନ୍ସ ବି କଲେକ୍ଟ ହେଇଛି। ତାଙ୍କୁ ଆଜି ଆରେଷ୍ଟ ହେଇଛି, କୋର୍ଟ ଫରୱାର୍ଡ।
ସାର୍, ଏଇ ଘଟଣା ତିନି ଜଣ ନା ଆଉ କିଏ ଅଛନ୍ତି?
ନାଇଁ, ତିନି ଜଣ ଅଛନ୍ତି। ପୁରା ଟୋଟାଲ ପ୍ଲାନିଂ ମର୍ଡରଟା ତିନି ଜଣ ହିଁ ଅଛନ୍ତି।
ସାର୍, ଅଭିଯୋଗ ହେଇଥିଲା ତାଙ୍କ ବାପା ଏବଂ ତାଙ୍କ ପୁଅ, ଯିଏ ମୃତକଙ୍କ ସ୍ୱାମୀ, ତାଙ୍କ ପୁଅ ଅଭିଯୋଗ କରିଥିଲେ ଯେ ଚାରି ଜଣ ସମ୍ପୃକ୍ତ ଥିଲେ।
ନାଇଁ, ଅଭିଯୋଗରେ ତ ସେମାନେ ଏକ୍ଜାକ୍ଟଲି ଜୟନ୍ତ, ଉର୍ମିଳା ଏମାନେ ଆଉ କାହାର ସମ୍ପୃକ୍ତି ଥିବାର ସନ୍ଦେହ କରୁଥିଲେ, କିନ୍ତୁ ଆମେ ଯେତିକି ଇନଭେଷ୍ଟିଗେସନରେ ଆସିଲୁ, ଏ ତିନି ଜଣ ଥିଲେ।